ତ ବହୁତ ପ୍ରକାର ପରଟା ଖାଇଥିବେ, ଆଳୁ ପରଟା, ପାଳଙ୍ଗ ଶାଗର ପରଟା, କୋବି ପରଟା, ମୂଳା ପରଟା, ବହୁତ ପ୍ରକାର ପରଟା ଖାଇଥିବେ। କିନ୍ତୁ ଆଜି ଚାଲନ୍ତୁ ବନାଇବା ଟମାଟର ପରଟା, ମାନେ ଟମାଟୋ ପରଟା। ତା'ର ରେସିପି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତା ପୂର୍ବରୁ ଯେମିତିକି ଆପଣମାନେ ସମସ୍ତେ ଯେଉଁମାନେ ମୋର ଡେଲି ବ୍ଲଗ୍ ଦେଖୁଥିବେ, ସେମାନେ ଜାଣିଥିବେ କି ମୋ ପୁଅ କୌଣସି ପ୍ରକାର ପରିବା ଖାଏନି। କେବଳ କୋବି ଯାହା ଦୁଇଟା ଖାଏ, ଫୁଲକୋବି, ବନ୍ଧାକୋବି। କୋବିର ଯେକୌଣସି ଆଇଟମ୍ କଲେ, ସେ ଭଜା ହେଉ, ତରକାରୀ ହେଉ, ସେ ଖାଏ। ନହେଲେ ଏମିତି ଚାଉମିନରେ କି ମ୍ୟାଗିରେ କୋବି ପକାଇଲେ ବି ସେ ଖାଏ। ଗାଜର, କ୍ୟାପ୍ସିକମ୍ ଯଦି ଚାଉମିନ ମ୍ୟାଗିରେ ପଡ଼ିବ ତାହେଲେ ସେ ଖାଏ, ନହେଲେ ଅଲଗା କେଉଁଥିରେ ରେସିପିରେ ପକାଇଲେ ସେ ଖାଏନି। କିନ୍ତୁ ଟମାଟୋ ପରଟା ମୋ ପୁଅର ବହୁତ ଫେଭରେଟ୍। ମୁଁ ବହୁତ ଥର ବି କରିଛି। ମୋ ହଜବେଣ୍ଡ ଥିଲାବେଳେ ବି ଟମାଟୋ ପରଟା ବହୁତ ଥର କରିଛି। ତାଙ୍କୁ ବି ଭଲ ଲାଗେ, ମୋ ପୁଅକୁ ବି ଭଲ ଲାଗେ। ସେ କୌଣସି ପରିବା ଖାଏନି ସତ, କିନ୍ତୁ ଟମାଟୋ ପରଟା ସେ ଖାଏ। ମଝିରେ ମଝିରେ ମୋତେ କହେ ବି, "ମାମା, ଟମାଟୋ ପରଟା କର।" ମୋ ହଜବେଣ୍ଡ ଥିଲାବେଳେ ବି ସେ ବି କୁହନ୍ତି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଟ୍ରାଏ କରିଥିଲି, କହିଲେ, "ବଢ଼ିଆ ତ ଲାଗୁଛି ଟମାଟୋ ପରଟା।" ତେଣୁ ଆଜି ବି ମୁଁ ସେଇ ରେସିପିଟା କରୁଛି, ଟମାଟୋ ପରଟା। ଚାଲନ୍ତୁ ବନେଇବା ଆଜିର ଟମାଟୋ ପରଟା ରେସିପି। ପରଟା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଇନଗ୍ରିଡ଼ିଏଣ୍ଟ, ବେସିକ୍ସ ଜିନିଷ, ଯେମିତି ଆପଣମାନେ ଘରେ ବି ଯେକୌଣସି ଘରେ ଥିବା ଜିନିଷରେ ହିଁ ଆପଣମାନେ ବନେଇ ପାରିବେ। କିଛି କୌଣସି ବାହାର ଜିନିଷ ଦରକାର ପଡ଼ିବନି। ଖୁବ୍ ସହଜ ଆଉ ବହୁତ ଶୀଘ୍ର ବି ବନିଯାଏ। ଯଦି କିଏ ଲୋକ ବି ଆପଣଙ୍କ ଘରକୁ ଗେଷ୍ଟ ଆସିଛନ୍ତି, ଆପଣ ବହୁତ ଫଟାଫଟ ଶୀଘ୍ର ବନେଇକି ଦେଇପାରିବେ। ଆପଣ ଥରେ କେବେ ଟ୍ରାଏ କରନ୍ତୁ, ଟ୍ରାଏ କରିକି ବନେଇକି କହିବେ ମୋତେ କେମିତି ଲାଗିଲା। ତାହେଲେ ଚାଲନ୍ତୁ ବନେଇବା ଟମାଟୋ ପରଟା। ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ଏଠି ଦେଖନ୍ତୁ, ଟମାଟୋ ପରଟା ବନେଇବା ପାଇଁ ମୁଁ ଗୋଟେ ବଡ଼ ପିଆଜକୁ ଚପ୍ କରି କାଟି ନେଇଛି। ପୁରା ଛୋଟ ଛୋଟ କରି କାଟିଦେବେ, ପୁରା ଛୋଟ ଛୋଟ, ଯେମିତି ଆଳୁ ଭର୍ତ୍ତାରେ ଆମେ ପକାଉ ସେମିତି। ଆଉ ଚାରିଟା ଟମାଟୋ, ଛୋଟ ଛୋଟ ସାଇଜ୍ ଟମାଟୋକୁ ମୁଁ ଏମିତି ପୁରା ଛୋଟ ଛୋଟ କରି କାଟି ଦେଇଛି। ଏତିକି ଛୋଟ ଛୋଟ ପିସ୍ କରି କାଟିବେ, ଯେମିତି ସେ ଶୀଘ୍ର ସିଝିଯିବ। ଏମିତି ହିଁ କାଟିବେ, ବହୁତ ବେଶୀ ବଡ଼ ରଖିବେନି। ତାପରେ ଏଠି କଞ୍ଚା ଲଙ୍କା ଦୁଇଟାକୁ ପୁରା ଛୋଟ ଛୋଟ ଚପ୍ କରି ନେଇଛି। ରସୁଣ ଚାରି କୋଲାକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆଉ ବେସନ କିଛି ନେବେ ଅଳ୍ପ, ଆପଣମାନେ ଦେଖିକି ଯେତେବେଳେ କରୁଥିବେ ସେଇ ହିସାବରେ ପକାଇବେ। ଆଉ ଆମ ଦୁଇ ଜଣ ମା, ମୋ ପୁଅର ମୋର ତ ଖାଇବୁ, ଆମେ ମା ପୁଅ ଦୁଇ ଜଣ ଖାଇବୁ। ତେଣୁ ତାର ତିନିଟାକୁ ମୋର ତିନିଟା। ତେଣୁ ଅଟା ବି ଚକଟିକି ଗୁଳା କରି ରଖିନେଇଛି। ଏ ଟମାଟୋ ଇଏରେ ପକାଇବା ପାଇଁ ହିଙ୍ଗୁ ବି କିଛି ନେବେ, ପକାଇବେ। ତାପରେ ଲୁଣ ହଳଦୀ ସ୍ୱାଦ ଅନୁସାରେ। ତାହେଲେ ଏବେ ଚାଲନ୍ତୁ ବନେଇବା ଟମାଟୋ ପରଟା। ପ୍ରଥମେ ଟମାଟୋ ପରଟା ବନେଇବା ପାଇଁ କିଛି ତେଲ ପକାଇବା। ତେଲ ଗରମ ହେଇଗଲେ ଆମେ ରସୁଣ ଆଉ କଞ୍ଚା ଲଙ୍କା ପକାଇଦେବା। ମୁଁ କହିବାକୁ ଭୁଲି ଯାଇଥିଲି, ଟିକେ ଜିରା ପକାଇଦେବେ, ଜଷ୍ଟ ଟିକେ ପକାଇ, ପିଞ୍ଚ, ବେଶୀ ପକାଇବେନି, ବେଲିଲା ବେଳକୁ ନହେଲେ ଫାଟିଯିବ ପରଟା। ତାପରେ କଞ୍ଚା ଲଙ୍କା ଆଉ ରସୁଣ ଭାଜି ହେଇଗଲେ, ଟିକେ ଜଷ୍ଟ ହେଇଗଲେ ପିଆଜ ପକାଇଦେବା। ପିଆଜକୁ ବେଶୀ ନାଲି ହେଲା ଯାଏଁ କରିବେନି, ଜଷ୍ଟ ଟିକେ ଯେମିତି 50% ହେଇଥିବ, 50 ବି ନୁହେଁ, 30% ହେଇଗଲେ, ପିଆଜ ଭାଜି ହେଇଗଲେ ଟମାଟୋ ବି ପକାଇଦେବା, ତା ସହିତ ସେ ଭାଜି ହେଇଯିବ ଭଲସେ। ପିଆଜ ପକାଇଲା ବେଳେ ହେଙ୍ଗୁ କହିବାକୁ ମୁଁ ଭୁଲି ଯାଇଥିଲି, ହେଙ୍ଗୁ ଟିକେ ପକାଇବେ, ଟେଷ୍ଟ ଭଲ ଆସିବ। ଏମିତି ଭାଜୁଥିବେ। ଆପଣ ଏଥିରେ ଭୃସୁଙ୍ଗ ପତ୍ର ବି ପକାଇ ପାରିବେ। ଯେହେତୁ ମୋ ପାଖରେ ଭୃସୁଙ୍ଗ ପତ୍ର ନାହିଁ, ତେଣୁ ମୁଁ ପକାଇନି। ଭୃସୁଙ୍ଗ ପତ୍ରକୁ ପୁରା ଟିକ୍ ଟିକ୍ କରି କାଟିକି ପକାଇ ପାରିବେ। ଦେଖନ୍ତୁ, ଏଠି ଟମାଟୋରୁ କେମିତି ପାଣି ବାହାରୁଛି। ଏମିତି ପାଣି ମରିବା ଯାଏଁ ପକାଇବେ। ଆମେ ଲୁଣଟା ଏବେ ପକାଇଦେଲେ ପୁଣି ପାଣି ବାହାରିବ, ତେଣୁ ଲୁଣ ଆମେ ଲାଷ୍ଟକୁ ପକାଇବା। ଏବେ ଟିକେ ହଳଦୀ, ଜଷ୍ଟ ଟିକେ ଟିକେ ହଳଦୀ ପକାଇବା। ଏମିତି ଭାଜି ଚାଲିବା ଯେପର୍ଯ୍ୟନ୍ତ ସେ ତା'ର ପାଣି ଗୁଡ଼ା ଟିକେ ନାକୁ ବାହାରି ନ ଯାଇଛି। ପାଣି ବାହାରିବା ପାଇଁ ଆମେ ତାକୁ ଇଏ କରିବା। ଏମିତି ଭାଜି ଚାଲିବା। ଦେଖନ୍ତୁ, ଏଇଠି ଟମାଟୋ କେମିତି ସଫ୍ଟ ହେଇ ଆସିଲାଣି ଧୀରେ ଧୀରେ। ଏଇ ଟାଇମ୍ରେ ହିଁ ଆମେ ଲୁଣ ପକାଇଦେବା।
ଲୁଣ ସ୍ୱାଦ ଅନୁସାରେ ପକାଇବେ, ବେଶୀ ପକାଇବେନି, ନହେଲେ ଲୁଣିଆ ହେଇଯିବ। ପରଟା ଭିତରେ ଆମେ ଷ୍ଟଫିଂ ଦେଲା ବେଳକୁ ଲୁଣିଆ ଲାଗିବ, ଦେଖିକି ହିଁ ପକାଇବେ। ଯେହେତୁ ଆମେ ବେସନ ପକାଇବା, ତେଣୁ ଲୁଣ ଦେଖିକି ପକାଇବେ। ବେସନ ତ ଲୁଣ ଆବଜର୍ଭ କରିନେବ, ତେଣୁ ସେଇ ଅନୁସାରେ ଲୁଣ ପକାଇବେ। ମୁଁ ଆଉ ଟିକେ ଲୁଣ ପକାଉଛି, ଯେହେତୁ ପଛରେ ବେସନ ପକାଇବି, ବେସନ ତ ଲୁଣ ଇଏ କରିଦେବ, ଆବଜର୍ଭ କରିନେବ। ତେଣୁ ଦେଖନ୍ତୁ, ସଫ୍ଟ ହେଇଗଲା। ଆପଣଙ୍କ ପାଖରେ ଯଦି ମ୍ୟାସର୍ ଥିବ, ମ୍ୟାସର୍ ସାହାଯ୍ୟରେ ସେ ଯେହେତୁ ସଫ୍ଟ ହେଇଗଲାଣି, ତାକୁ ମ୍ୟାସ୍ କରିନେବେ ଏମିତି। ତାର ଏକ୍ସଟ୍ରା ଯାହା ପାଣି ଥିବ ସବୁ ବାହାରିଯିବ। ସେ ବି ସଫ୍ଟ ହେଇଯାଇଛି, ଜଷ୍ଟ ଟିକେ ଖାଲି ମ୍ୟାସ୍ କରିଦେଲେ ସେ ହେଇଯିବ, ନରମ ହେଇଯିବ। ଏଠି ଦେଖନ୍ତୁ, ପୁରା ସଫ୍ଟ ହେଇଗଲାଣି ଟମାଟୋ, ଲାଗିଯାଉଛି କଡ଼େଇରେ। ଏଇ ଟାଇପ୍ରେ ଆମେ ବେସନ ପକାଇଦେବା। ବେସନ ପକାଇବା ଦ୍ୱାରା ତାର ଯାହା ଏକ୍ସଟ୍ରା ପାଣି ଥିବ, ସେ ତାକୁ ସୋକ୍ କରିନେବ। ଆମେ ଷ୍ଟଫିଂ ଯେତେବେଳେ ଦେବା, ପରଟା ଆଳୁ ଯେତେବେଳେ ଅଟା ବେଲିବା ପରଟା କରିବା ପାଇଁ, ସେ ଆଉ ଆମକୁ ସହଜ ହେଇଯିବ କରିବା ପାଇଁ। ଯେପର୍ଯ୍ୟନ୍ତ ସେ ଶୁଖା ଶୁଖା ନ ହେଇଛି, ସେମିତି ବେସନ ପକାଇବେ। ବେସନ ପକାଇଲା ପରେ ଲାଗିଯାଉଛି, ତେଣୁ ଟିକେ ଲୋ ଫ୍ଲେମ୍ ଲୋ କରିଦେବେ। କିନ୍ତୁ ଯେତେବେଳେ ଟମାଟୋ ହେରିକା ଆମେ ସବୁ ପକାଇ ଭାଜୁଥିବା, ସେତେବେଳେ ମିଡ଼ିୟମ୍ ଆଞ୍ଚରେ ହିଁ ସବୁ କରିବେ, ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, ସେ ପୁରା ଶୁଖା ଶୁଖା ହେଇଗଲାଣି। ଦେଖନ୍ତୁ, ପୁରା ଶୁଖା। ବେସନ ତାର ସବୁ ଯାକ ପାଣିକୁ ଆବଜର୍ଭ କରିନେଇଛି। ବେଶୀ ବେସନ ଲାଗିନି, ଜଷ୍ଟ ଟିକେ 2 ଚାମଚ ଭଳିଆ ବେସନ ଲାଗିଛି ମୋର। ଇଏ ହେଇଗଲା ଆମର। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ଏମିତି ଗରମ ଗରମ ପରଟା ବେଲିଲେ ପରଟା ଭାଙ୍ଗିଯିବ, ସେ କେବେ ବି ହେବନି ଷ୍ଟଫିଂଟା। ତେଣୁ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ପରଟା ବେଲିବା। ଇଏ ତ ହେଇଗଲାଣି, ତାକୁ ଏବେ ସାଇଡ଼୍ କରିକି ରଖିଦେବା। ଇଏ ଶୁଖା ଶୁଖା ହେଇଯାଇଛି, ତାକୁ ଏବେ ସାଇଡ଼୍ କରିକି ରଖିଦେବା। ଏବେ ଦେଖନ୍ତୁ, ଇଏ ଥଣ୍ଡା ହେଇଗଲାଣି ପୁରାପୁରି। ୟାର ଯେଉଁ ପେଷ୍ଟଟା ବନେଇଥିଲି, ଗୋଟେ ବି ବନେଇକି ଅଲରେଡ଼ି ରଖିସାରିଲିଣି, ଆପଣମାନଙ୍କୁ ଦେଖାଉଛି କେମିତି କରିବି ବୋଲି। ଏମିତି ନେଇଯିବେ, ଏମିତି ଗୁଳା ନେଇକି ଗୋଲ କରି ବେଲି ଦେବେ। ଆର ସେପ୍ଟା ବେଶୀ ବଡ଼ ବି ହୁଏନି, ମାନେ ପରଟା ଟାଇପ୍ର ହୁଏନି, ଜଷ୍ଟ ପୁରୀଠୁ ଟିକେ ବଡ଼ ହୁଏ, କାହିଁକିନା ବେଶୀ ବଡ଼ କଲେ ଇଏ ଫାଟିଯିବ। ତେଣୁ ଏମିତି ବେଲି ଦେବେ। ବେଲି ଦେଇକି ଟିକେ ଅଏଲ୍ ଗ୍ରୀସ୍ କରିଦେଲେ କ'ଣ ହେବ ନା, ସେଇଟା ନରମ ହେବ, ବଢ଼ିଆ ଟେଷ୍ଟ ବି ବଢ଼ିଆ ଲାଗିବ। ଏମିତି ଟିକେ ଗ୍ରୀସ୍ କରିଦେବେ ଅଏଲ୍। ଅଏଲ୍ ଗ୍ରୀସ୍ କରିକି ଆମେ ଜଷ୍ଟ ଗୋଟେ ଚାମଚ ଭଳିଆ ରଖିବା, ଗୋଟେ ଚାମଚ ପୁରା ଫୁଲ୍, କାହିଁକିନା ବେଶୀ ରଖିଲେ ଫାଟିଯିବ। ଦେଖନ୍ତୁ, ଏଇଠି ମୁଁ ରଖିଦେଲି। ଏମିତି ରଖିକି ଏମିତି ଫୋଲ୍ଡ କରିନେବା ଗୁଳାଟିକୁ। ଏମିତି ଫୋଲ୍ଡ କରିକି ଏମିତି ଟିକେ ମୋଡ଼ିକି ଏମିତି ହାତରେ ଇଏ କରିଦେବା। ତାପରେ ତାକୁ ବେଲିବା। ବେଲିବେ, ବେଶୀ ପ୍ରେସ୍ ଦେଇ ବେଲିବାନି, କାହିଁକିନା ଇଏ ଫାଟିଯାଏ। ତେଣୁ ଜଷ୍ଟ ଟିକେ ଟିକେ ହାଲକା ବେଲିବେ। ପୁରୀଠୁ ଜଷ୍ଟ ଟିକେ ବଡ଼ ହେବ, କିନ୍ତୁ ତାକୁ ଦେଖିକି ବେଲିବେ। ଦେଖନ୍ତୁ, ଏଠି ବେଲି ଦେଲିଣି ମୁଁ। ଏମିତି ହିଁ ବେଲିବେ ହାଲକା। ତଥାପି ମୋର ଲାଗିଯାଉଛି। ଅଟା ଦେଇକି ଜଷ୍ଟ ଟିକେ ସ୍ପ୍ରେଡ଼୍ କରିକି ଅଟା ଏମିତି ବେଲିବେ, ଯାହାଦ୍ୱାରା କି ସେ ବଢ଼ିଆ ସେ ବେଲି ହେବ। ଏଠି ଦେଖନ୍ତୁ, ବେଲି ହେଇଗଲା। ଏବେ ଚାଲନ୍ତୁ ସେକିବା। ଏଠି ମୁଁ 2ଟା ବେଲି ନେଇଛି। ଏମିତି କରିକି ଆମେ ସବୁଯାକ ଗୁଳାକୁ ବେଲି ନେବା। ଏଠି ଦେଖନ୍ତୁ, ମୁଁ ତାୱା ବସେଇ ନେଇଛି। ତାୱା ବି ଗରମ ହେଇଗଲାଣି। ଟିକେ ଜଷ୍ଟ ଫାଷ୍ଟ ପରଟା କରିବା, ଟିକେ ଅଏଲ୍ ଗ୍ରୀସ୍ କରିନେବା ତାୱା ଉପରେ। ତାପରେ ଆମେ ଯେଉଁ ଟମାଟୋ ପରଟା କରିଥିଲେ, ତାକୁ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗୋଟେ ସାଇଡ଼୍ ତାକୁ କିଛି ସମୟ ହେବାକୁ ଦେବା, ତାପରେ ତାକୁ ଇଏ କରିବା, ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେବା। ଏତିକି ବେଳେ କିଛି ପରଟା ଉପରେ ଅଏଲ୍ ଲଗେଇଦେବା। ଆପଣମାନେ ଚାହିଁଲେ, ଯେଉଁମାନେ ଘିଅ ଖାଉଥିବେ, ଘିଅରେ ବି କରିପାରିବେ।
ଖୁବ୍ କମ୍ ସମୟ ଭିତରେ ଏଇଟା ବନିଯାଏ, ତେଣୁ ବେଶୀ କିଛି ଟାଇମ୍ ଲାଗିବନି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଆରପଟ ସାଇଡ଼୍ ବି ଆଉ ଟିକେ ହେଇଗଲେ ତାକୁ କାଢ଼ିଦେବା। ଦୁଇ ପଟ ସାଇଡ଼୍ ଆମର ହେଇଗଲାଣି। ଏମିତି କରି ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟମାଟୋ ପରଟା। ଆକୁ ଟମାଟୋ ସସ୍, ଚିଲି ସସ୍ ସହିତ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୁଁ ବସିଯାଇଛି ମୋର ଟମାଟୋ ପରଟା ଆଉ ଟମାଟୋ ସସ୍, ଚିଲି ସସ୍ ସହିତ ଖାଇବା ପାଇଁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ବହୁତ ହି ବଢ଼ିଆ ହେଇଛି, ପୁରା ଡିଲିସିୟସ୍ ହେଇଛି। ଆପଣମାନେ ନିହାତି ଭାବରେ ମୋ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋ ରେସିପି ଟ୍ରାଏ କଲା ପରେ ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ କି କେମିତି ହେଇଛି, ତାହେଲେ ମୋତେ ଖୁସି ଲାଗିବ। ତେଣୁ ଆଗକୁ ଆଗକୁ କେମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋତେ ଫଲୋ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ଭାବରେ ଲାଇକ୍, ସେୟାର ମଧ୍ୟ କରନ୍ତୁ। କମେଣ୍ଟ କରି ଜଣାଇବେ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା।